ପୋଚ ଏବଂ ଏଭଳି କିଛି ଦେଶୀ ମଦଭାଟିକୁ ଲୁଚାଇ ରଖିଥିଲେ ମାଫିଆ, ଯାହାକୁ ଚଢ଼ାଉ କରିଛି ପୋଲିସ ଏବଂ ଅବକାରୀ ଟିମ୍। ଏବଂ ଦୀର୍ଘ ବର୍ଷ ଧରି ଏଭଳି ଭାବରେ ଦେଶୀ ମଦଭାଟି ଚାଲି ଆସୁଥିଲା। जो ଅବକାରୀ ଏବଂ ପୋଲିସର ମିଳିତ ଟିମ୍ ଚଢ଼ାଉ କରିବା ପରେ 35,000 ଲିଟର ପୋଚ ଜବତ କରିଛି। ବାଲେଶ୍ୱର ବ୍ୟୁରୋ ହେଡ୍ ରଶ୍ମିରଞ୍ଜନ ଦାସ ଆମ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ରଶ୍ମିରଞ୍ଜନ, 25 ଲକ୍ଷ ଟଙ୍କାର ଯାହା ପୋଚ ବର୍ତ୍ତମାନ ଜବତ କରାଯାଇଛି, ଯାହା 35,000 ଲିଟର ଇଏ ମଦ କେମିତି ଭାବରେ, କିଭଳି ଭାବରେ, କେତେ ବର୍ଷ ଧରି ଇଏ ମଦଭାଟି ଚାଲି ଆସୁଥିଲା ଏବଂ ଅବକାରୀ ଟିମ୍, ପୋଲିସ କଣ କଣ ଆଉ ଜବତ କରିଛି, ସୂଚନା ସ୍ଥିତିରେ ଗ୍ରାଉଣ୍ଡ ଜିରୋରେ ବର୍ତ୍ତମାନ।
ଦେଖନ୍ତୁ, ଯେହେତୁ ପୁରା ଗ୍ରାଉଣ୍ଡରେ ଆମେ ହିଁ ଅଛୁ, ଆପଣ ଦେଖିପାରୁଥିବେ ଯେ ରିଏଲିଟି ଚେକ୍ ମୁଁ ଆପଣଙ୍କୁ ଦେଖେଇବି ଯେ ଗ୍ରାଉଣ୍ଡରେ କିଭଳି ଭାବରେ ମଦର ବ୍ୟାପକ ପ୍ରଚାର ହେଉଛି, ଅର୍ଥାତ୍ ମଦର କିଭଳି ଭାବରେ ବ୍ୟବହାର ହେଉଛି ତାର ଏକ ନିଚ୍ଛକ ଚିତ୍ର ଆପଣ ଦେଖିବାକୁ ପାଉଥିବେ। ବର୍ତ୍ତମାନ ଦେଖନ୍ତୁ ଯେ ମଦ ଭାଟି ଉପରେ ଚଢ଼ାଉ ଚାଲିଛି ବିପୁଳ ପରିମାଣରେ। ଯାହା ଆପଣ କହୁଥିଲେ ଯେ 25,000 ଲିଟରରୁ ଅଧିକ ମଦ ଜବତ ସରିଲାଣି, ଯାହାର ଆନୁମାନିକ ମୂଲ୍ୟ ଯଦି ଆମେ କହିବା ପାଖାପାଖି ଇଏ ହୁଏତ 20 ଲକ୍ଷ ଟଙ୍କାରୁ ଏବଭ ମଧ୍ୟ ହେଇପାରେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଚଢ଼ଉ ଧୀରେ ଧୀରେ ଆଗକୁ ବଢୁଛି। ଆଉ ଅନ୍ୟପଟେ ଆପଣ ଦେଖୁଥିବେ ଅବକାରୀ ବିଭାଗ, ବନ ବିଭାଗ ଏବଂ ତା ସହିତ ପୋଲିସର ଏଇ ଯୋଉ ମିଳିତ ରେଡ୍ ଚାଲିଛି, ଏ ମିଳିତ ରେଡ୍ରେ ଆପଣ ଦେଖୁଥିବେ ଯେ ଗୋଟେ ଭିନ୍ନ ଧରଣର ଚିତ୍ର ଆମେ ଦେଖିବାକୁ ପାଉଛୁ। ପାଣି ଭିତରେ ଯୋଉଠିକି ଲୋକ ମଧ୍ୟ ସହଜରେ ଜାଣିପାରିବେ ନାହିଁ, ତା ଭିତରେ ବର୍ତ୍ତମାନ ଆପଣ ଦେଖୁଥିବେ ଜୋର ଭିତରେ ମଦ ବର୍ତ୍ତମାନ ଲୁଚା ଯାଇଛି। ଅର୍ଥାତ୍ କୋଉଠି ନା କୋଉଠି ଏଭଳି ଏକ ରେଡ୍ ପୂଜା ପୂର୍ବରୁ କେବେ ବି ବାଲେଶ୍ୱର ହେଇନଥିଲା ବୋଲି କୁହାଯାଇପାରେ। କିନ୍ତୁ ବାଲେଶ୍ୱର ଆମେ ପୂର୍ବରୁ ଦେଖିଛୁ ଯୋଉ ରେଡ୍ ହେଇଛି, ସେ ରେଡ୍ରେ ଏତେ ବିପୁଳ ପରିମାଣରେ ମଦ କେବେ ବି ଜବତ ହେଇନଥିଲା। ଏବଂ ଏ ଯୋଉ ଯେହେତୁ ମଦ ଏତେ ପରିମାଣରେ ଜବତ ହେଉଛି ଏବଂ ପୋଲିସର ଗୋଟେ ଭିନ୍ନ ଧରଣର ରେଡ୍ ଚାଲିଛି, କାରଣ ପୂଜାକୁ ଆଖି ଆଗରେ ରଖି ଯେଉଁଭଳି ଭାବରେ ମଦ ବ୍ୟବହାର ହେଉଛି ବା ମଦର ଯୋଉ ଗାଁ ଗଣ୍ଡାକୁ ବ୍ୟାପୁଛି ତାକୁ ରୋକିବା ପାଇଁ ଏ ଅପରେସନ ଏବଂ ବାଲେଶ୍ୱର ଏସ୍ପି ସାଗରିକା ନାଥଙ୍କ ନିର୍ଦ୍ଦେଶ କ୍ରମେ ଏବଂ ତା ସହିତ ଅବକାରୀ ବିଭାଗ ଏବଂ ଆପଣ ଦେଖୁଥିବେ ଯେମିତିକି ଆହୁରି ବନ ବିଭାଗ ଇଏ ମିଳିତ ଭାବରେ ଏ ଚଢ଼ଉ ଜାରି ରହିଛି। ଆପଣ ଦେଖୁଥିବେ ଯୋଉ ଜୋର ଭିତରେ ଆପଣ ଦେଖନ୍ତୁ ଏବେ ବି ତନାଘନା ଚାଲିଛି, ତା ଭିତରେ ହୁଏତ ମଦ କେତେ ଅଛି ତାକୁ ଖୋଜା ବର୍ତ୍ତମାନ ଚାଲିଛି। ଏବଂ ଏ ସମ୍ପର୍କରେ ଆମେ ଆହୁରି ଅଧିକ ଆଲୋଚନା କରିବା। ମୋ ସହିତ ଅଛନ୍ତି ଡିଏସ୍ପି ଅଛନ୍ତି। ସାର୍, ମୁଁ ଆପଣଙ୍କଠାରୁ ଟିକେ ଜାଣିବା ପାଇଁ ଚାହିଁବି ଯେ ପ୍ରକୃତରେ ଏପର୍ଯ୍ୟନ୍ତ କେତେ ମଦ ଜବତ ହେଇସାରିଲାଣି ଏବଂ ପୋଚ କେତେ ଜବତ ହେଇଛି ଏବଂ ଯୋଉ ସରଞ୍ଜାମ ଆମେ ଦେଖୁଛୁ ପୂର୍ବରୁ କେବେ ଏତେ ପରିମାଣରେ ଯୋଉ ସରଞ୍ଜାମ କେବେ ଜବତ ହେଇନଥିଲା, ଆକୁ ନେଇକି ସାର୍ ବର୍ତ୍ତମାନ ଅପରେସନ କେମିତି ଚାଲିଛି ବର୍ତ୍ତମାନ?
ବର୍ତ୍ତମାନ ସୁଦ୍ଧା ଆମେ 3900 ଲିଟର ପାଖାପାଖି ପୋଚ ଡେଷ୍ଟ୍ରୟ କଲୁଣି। ଆଉ ମଦ ତ 500 ଲିଟର ଖଣ୍ଡେ ଆମେ ସିଜ୍ କରିଛୁ। ଆଉ ସରଞ୍ଜାମ ତ ଆପଣମାନେ ଦେଖୁଛନ୍ତି ବହୁତ ହେଇଛି। ବର୍ତ୍ତମାନ ଏବେ ଗୋଟେ ଜାଗାରେ ଆମେ ବର୍ତ୍ତମାନ ରେଡ୍ କରୁଛୁ, ଏଠି ପୋଚ ଫୋଚ ବି ଦେଖାଯାଉଛି, ଆମେ ଦେଖୁଛୁ, ଚେଷ୍ଟା କରୁଛୁ।
ପୋଚ ସବୁ କେମିତି ଲୁଚା ଯାଇଥିଲା, କୋଉ ଜାଗାରେ ଥିଲା, ଏ ଭିତରେ ବର୍ତ୍ତମାନ ଆପଣମାନେ କେମିତି ତାର ସନ୍ଧାନ ବର୍ତ୍ତମାନ ପାଇଲେଣି?
ଆକ୍ଚୁଆଲି ସବୁ ଏମାନେ ବାହାରୁ ସବୁ ପୋଚ ସବୁ ଆଣୁଛନ୍ତି, ତାକୁ ଡଙ୍ଗାରେ ସବୁ ବାହାରୁ ଟ୍ରାନ୍ସପୋର୍ଟ କରି ଆଣୁଛନ୍ତି। ଏଠି ସବୁ ପୂଜା ପର୍ବାଣୀରେ ତାକୁ ମାସିଭ ଆକାରରେ ତାକୁ ସେଲ୍ କରିବା ପାଇଁ, ଇଲିଗାଲି ସେଲ୍ କରିବା ପାଇଁ ସେମାନେ ଏଠି ସବୁ ଲୁଚେଇ, ଏଇଟା ଏଇ ଯୋଉ ଜାଗା ଅଛି ଏଇଟା ଟିକେ ମାନେ ନ୍ୟାରୋ ରୋଡ, ଏଠିକି ଆସିପାରିବେନି। ଏଇଟା ନଈ କୂଳରେ ମାନେ ସବୁ ବିଭିନ୍ନ ପ୍ରକାର ଯୋଉ ଦଳ ଭିତରେ ତାକୁ ଲୁଚେଇ ରଖିଥିଲେ। ଆମେ ଆମର ବିଶ୍ୱସ୍ତରୁ ଖବର ପାଇ ଆମେ ତାକୁ ବର୍ତ୍ତମାନ ରେଡ୍ କରୁଛୁ। ଆଉ ଏଇଟା
କଣ କେବଳ ଦୁର୍ଗା ପୂଜାକୁ ଆଖି ଆଗରେ ରଖି ନା ଆଉ କିଛି ଏମିତି ଆଗୁଆ ଆପଣଙ୍କୁ ତଥ୍ୟ ମିଳିଥିଲା ନା ଯେମିତି ରେଗୁଲାର ରେଡ୍ ହୁଏ ତା ସେଥିପାଇଁ ଚାଲିଛି?
ନା, ଆମର ରେଗୁଲାର ରେଡ୍ ହୁଏ, କିନ୍ତୁ ଏଇଟା ସ୍ପେଶାଲ ଆମେ ଯେହେତୁ ଡ୍ରାଇଭ୍ ଚାଲିଛି ଆମର ସବୁବେଳେ ଏନଡିପିଏସ୍ ହଉ କି ମଦ ହଉ, ଏଇଟା ଆମର ରେଗୁଲାର ଆମର ଚାଲିଛି। ତେଣୁ ଏଇଟା ଗୋଟେ ଆମର
ପାଇଁ ଚାହିଁବି। ମୋ ସହିତ ବାଲେଶ୍ୱର ଡିଏସ୍ପି ଥିଲେ, ଆପଣ ଆଲୋଚନା କରୁଥିଲେ ଯେ ମଦ କିଭଳି ଭାବରେ କେମିତି ପୁରୁଣା ବାଲେଶ୍ୱର ଯୋଉଟାକି ମଦ ପାଇଁ ବେଶ ପ୍ରସିଦ୍ଧ ବୋଲି ମଧ୍ୟ କୁହାଯାଇପାରେ, କାରଣ ମଦ ଏଠି ରଖାଯାଇଥାଏ ଏବଂ ଗାଁ ଗାଁରେ ବର୍ତ୍ତମାନ ମଦକୁ ସେମାନେ ରାନ୍ଧିଥାନ୍ତି ଏବଂ ମଦ ପାଇଁ ଯୋଉ ପୋଚ ବ୍ୟବହାର ହୁଏ, 35,000 ଲିଟର ବର୍ତ୍ତମାନ ମଦ ବା ପୋଚ ଯୋଉଟାକି ଜବତ ହେଇସାରିଛି, 5,000 ଲିଟର ପାଖାପାଖି ଯାହା କହିଲେଣି ଯେ ମଦ ବର୍ତ୍ତମାନ ଜବତ ହେଇଛି ଏବଂ ଆକୁ ଅନ୍ the spot ତାକୁ ନଷ୍ଟ କରାଯାଉଛି। ଆପଣ ଦେଖିପାରୁଥିବେ ବୋଧ ହୁଏ ଚିତ୍ର ବହୁତ ବିରଳ ଜାଗାରେ ଆପଣ ଦେଖିଥିବେ ଯେ ପୋଖରୀ ଭିତରେ କେମିତି ଲୁଚା ଯାଇଥିଲା, ତାକୁ ବର୍ତ୍ତମାନ ଅବକାରୀ ବିଭାଗ, ପୋଲିସ ଏବଂ ବନ ବିଭାଗ ମିଳିତ ଭାବରେ ଯୋଉ ଅପରେସନ କରୁଛନ୍ତି, ପାଣି ଭିତରେ ତାକୁ ବର୍ତ୍ତମାନ ଟାଣିକି ଆଣୁଛନ୍ତି ଏବଂ ତାର ସନ୍ଧାନ ମଧ୍ୟ କରାଯାଇଛି ଯେ କୋଉ କୋଉ ଜାଗାରେ କେତେ ଗୁପ୍ତ ଭାବରେ ସେମାନେ ଲୁଚେଇ ରଖିଥାନ୍ତି, ସେ ଚିତ୍ର ମଧ୍ୟ ଦେଖୁଥିବେ। ମ୍ୟାଡାମ, ଆପଣଙ୍କର ଅପରେସନ ବି ଚାଲିଛି, ଆମେ ଦେଖୁଛୁ। ଇଏ ତ ଗୋଟେ ଆମକୁ ଲାଗୁଛି ଯେ ନୂଆ ତରିକାରେ ସେମାନେ ମଦ ରାନ୍ଧିବା ପରେ ତାକୁ ଲୁଚେଇ ରଖିଥାନ୍ତି। ଇଏ ଯେ ପୋଖରୀରେ ବର୍ତ୍ତମାନ କଣ ଚାଲିଛି?
ପୋଖରୀରେ ସେମାନେ ମଦ ରାନ୍ଧିବା ପୂର୍ବରୁ ଯୋଉ ପୋଚକୁ ଲୁଚେଇକି ରଖିଛନ୍ତି। ଏଇ ପୋଚକୁ ନେଇକି ସେମାନେ ମଦ ରାନ୍ଧିବେ, ମଦ ପ୍ରସ୍ତୁତ କରିବେ।
ମ୍ୟାଡାମ, କେମିତି କଣ ଏ ସନ୍ଧାନ ମିଳିଲା ଯେ ପୋଖରୀ ଭିତରେ, ଜୋର ଭିତରେ, ମାଟି ତଳେ ୟାକୁ ସବୁ କେମିତି ସେମାନେ ଆପଣଙ୍କ ପାଖରେ ମ୍ୟାଡାମ ଆର ଖବର ମିଳିଲା ନା ଏମିତି ଆପଣଙ୍କର ଆଗରୁ ମଧ୍ୟ ଆପଣଙ୍କ ପାଖରେ କିଛି ଇନଫର୍ମେସନ ଥାଏ?
ନାଇଁ, ଆମେ ରେଡ୍ ସମୟରେ ଆମକୁ କିଛି ଇନଫର୍ମେସନ ମିଳିଛି ଆଉ ରେଡ୍ ପୂର୍ବରୁ ବି ଆମ ପାଖରେ କିଛି ଇନଫର୍ମେସନ ଥିଲା, ଯୋଉଥିପାଇଁ ଆମେ ରେଡ୍ ଆରେଞ୍ଜ କରିକି ରେଡ୍ କରିଥିଲୁ।
କେତେ କଣ ମ୍ୟାଡାମ ଜଣା ପଡୁଛି ବର୍ତ୍ତମାନ ପର୍ଯ୍ୟନ୍ତ କେତେ ଧରା ସରିଲାଣି, ଆଉ କେତେ ହୁଏତ ଥାଇପାରେ ବା କେତେ ଲୋକଙ୍କୁ ଆପଣ ଏ ବାବଦରେ ତାଙ୍କର କିଛି ସନ୍ଧାନ ପାଇଲେଣି ବା ଧରିଲେଣି?
ନାଇଁ, ଲୋକ ଏପର୍ଯ୍ୟନ୍ତ କେହି ଆରେଷ୍ଟ ହେଇନାହାନ୍ତି, କିନ୍ତୁ ଆମେ ଇନଫର୍ମେସନ ନଉଛୁ କିଏ କିଏ ସବୁ କରୁଛନ୍ତି, ସେମାନଙ୍କ ନାଁରେ ଆମେ ସବୁ ଆବସ୍କଣ୍ଡେଡ କେସ୍ ଦବୁ।
ଯାହା ଆପଣ ମ୍ୟାଡାମଙ୍କ ଠାରୁ ଶୁଣୁଥିଲେ ଯେ କହୁଛନ୍ତି ଯେ ବହୁତ ଲୋକ ଏଥିରେ ବୋଧ ହୁଏ ଇନଭଲ୍ଭ ଥିଲେ, କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ ଯାହା କ୍ୟାମେରା ପର୍ସନ ଆପଣ ଦେଖାଉଛନ୍ତି ଇଏ ଗୋଟେ ପୋଖରୀର ଦୃଶ୍ୟ, କିନ୍ତୁ ଆମେ ଆ ପୂର୍ବରୁ ଦେଖାଉଥିଲୁ ଯେ ଯୋଡ଼ ଭିତରେ ମଧ୍ୟ ବିଭିନ୍ନ ଜାଗାରେ ଯୋଉ ପୋଚକୁ ବର୍ତ୍ତମାନ ରଖାଯାଇଥିଲା, ଏ ପୋଚକୁ ବର୍ତ୍ତମାନ ଦେଖନ୍ତୁ ଏଇଠି ସର୍ବସମ୍ମୁଖରେ ୟାକୁ ନଷ୍ଟ କରାଯିବ, କାରଣ ଏ ପୋଚକୁ ଯୋଉ ମଦ ପାଇଁ ବ୍ୟବହାର ହେଇଥାଏ ଏବଂ ଏ ମଦକୁ ଯଦି ସାଧାରଣ ଲୋକ ପିଅନ୍ତି ବା ବ୍ୟବହାର କରନ୍ତି, ଇଏ କୋଉଠି ନା କୋଉଠି ସ୍ୱାସ୍ଥ୍ୟ ପ୍ରତି ନିଶ୍ଚିତ ଭାବରେ କ୍ଷତିକାରକ, କାରଣ ଆକୁ ପିଇ ଅନେକ ଲୋକ ମୃତ୍ୟୁବରଣ କରିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ତେଣୁ ତାକୁ ଆଖି ଆଗରେ ରଖି ଆପଣ ଦେଖୁଥିବେ ଯେ ଆଜିର ଏଇ ଯୋଉ ଅପରେସନ ଚାଲିଛି, ଦେଖନ୍ତୁ ପୋଚ ଯୋଉଭଳି ଭାବରେ ପଚା ପୋଚ ତାକୁ ନଷ୍ଟ କରାଯାଉଛି ପୋଖରୀ ଭିତରେ, ଏବଂ ଏଭଳି ଏକ ବଡ଼ ଧରଣର ରେଡ୍ ବାଲେଶ୍ୱରରେ ବୋଧହୁଏ ପୂର୍ବରୁ କେବେ ହେଇନଥିଲା, କାରଣ ଏତେ ବିପୁଳ ପରିମାଣରେ ଯେ ପୋଚ ମଦ ଜବତ ହେବା ଘଟଣା ଇଏ ଏକ ବିରଳ ଘଟଣା। କାରଣ ବାଲେଶ୍ୱର ଏସପି ଏବଂ ଅବକାରୀ ବିଭାଗର ମିଳିତ ଯୋଉ ଚଢଉ ଏବଂ ତା ସହିତ ବନ ବିଭାଗର ମଧ୍ୟ ସହାୟତା ରହିଛି, କାରଣ ଆ ଭିତରେ ଅନେକ ଯୋଉ ଜାଳେଣୀ କାଠ ଯୋଉଠି ମଦ ପାଇଁ ବ୍ୟବହାର ହେଇଥାଏ, ଆପଣ ଦେଖୁଥିବେ ଗୋଟେ ଭାଟିର ଚିତ୍ର ଯୋଉ ଆମେ ଦେଖୁ।
ନିଶ୍ଚିତ ଭାବରେ ରଶ୍ମିରଞ୍ଜନ, ଇଏ ବଡ଼ ଅପରେସନ, ବଡ଼ ଚଢ଼ାଉ ରେଡ୍ ବର୍ତ୍ତମାନ କରାଯାଇଛି ବାଲେଶ୍ୱରରେ ଏବଂ ଆମେ ଭିଜୁଆଲ ମଧ୍ୟ ଦେଖୁଛୁ କେଉଁଭଳି ଭାବରେ ପୋଚ ଗୁଡ଼ିକ ରଖାଯାଇଥିଲା, ପାଣି ଭିତରେ ଲୁଚାଇଥିଲା ଏବଂ ଏ ଅଭିନବ ଢଙ୍ଗରେ ମଦ ମାଫିଆ ମାନେ ଯେଉଁମାନେ ପୋଚ ପ୍ରସ୍ତୁତ କରୁଛନ୍ତି, ଦେଶୀ ମଦ ପ୍ରସ୍ତୁତ କରୁଛନ୍ତି, କିଭଳି ଭାବରେ ସେମାନେ ଲୁଚାଇ ରଖିଥିଲେ, କିନ୍ତୁ ଅବକାରୀ ବିଭାଗ ଏବଂ ପୋଲିସ ବର୍ତ୍ତମାନ ରେଡ୍ କରୁଛି ଏବଂ ଇଏ ରେଡ୍ ମଧ୍ୟ ଆଗକୁ ଜାରି ରହିବ। ଧନ୍ୟବାଦ ରଶ୍ମିରଞ୍ଜନ ଦାସ।